ଦିନ ସାରା ହତାଶିଆ ହବ।
ହତାଶିଆ ହେବାର ବିଭିନ୍ନ ଉପାୟ ଥିଲା, ବଟ୍ ଆମେ ହତାଶିଆ ହେବା ପାଇଁ ସିଧା ବାହାରିଲୁ ପାଣ୍ଡବ ବଖରା, କାରଣ ଏଠି ଥିଲା ବ୍ୟୁଟିଫୁଲ୍ ଟ୍ରାକିଂ। ଆଉ ଟ୍ରାକିଂରେ ଗଲେ ଯେତେ ବଡ଼ ମଣିଷ ହଉ, ସିଏ ହତାଶିଆ ହେବା କଥା ହେବ। ସେଥିପାଇଁ ଗାଡ଼ି ହତାଶିଆ ନ ହେବା ପାଇଁ 20 ଟଙ୍କା ପାର୍କିଂ ଷ୍ଟାଣ୍ଡରେ ଦେଇକି ଗାଡ଼ିକି ପାର୍କ କରି ସିଧା ବାହାରିଲୁ ପାହାଡ଼ ଉପରକୁ ଟ୍ରାକିଂ କରିବା ପାଇଁକି। ଆଉ ନିଜେ ହତାଶିଆ ନ ହେବା ପାଇଁ ଗୋଟେ ଗାଇଡ଼ ହାୟାର କଲୁ, ଆଉ ଭାଇମାନେ ନେଉଥିଲେ 200 ଟଙ୍କା ଗାଇଡ଼ କରିବାକୁ। ତ ସିଧା ଚାଲିଲୁ ପାହାଡ଼ ଉପରକୁ। ପାହାଡ଼ ଉପରକୁ ଚଢ଼ି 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 ମାତ୍ର 20 ମିଟର ଯାଉ ଯାଉ ଲାଗିଲା ହତାଶିଆ, କାରଣ ହେଉଥିଲା ପ୍ରବଳ ଗରମ। ଏଇ ଜାଗାଟା ନା ପାଣ୍ଡବ ବଖରା ଏଥିପାଇଁ ପଡ଼ିଛି, ଦ୍ୱାପର ଯୁଗରେ ପାଣ୍ଡବମାନେ ବନବାସ ସମୟରେ ଏଇ ଜାଗାରେ କିଛି ସମୟ ଅତିବାହିତ କରିଥିଲେ। ୱେଲ୍, ଫାଇନାଲି ହତାଶିଆ ହେଇକି ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲୁ। ଏଇଟା ପାଣ୍ଡବ ବଖରାର ଫେଭରେଟ୍ ସ୍ପଟ୍ ଫଟୋ ଉଠିବା ପାଇଁ, ବଟ୍ ଏଇଟା ରିଏଲ୍ ପାଣ୍ଡବ ବଖରା ନୁହଁ। କିଛି ଉପରକୁ ଗଲେ ପାଣ୍ଡବ ବଖରା ପଡ଼ିବ, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ।
ବଖରା ଆସିଲେ ଏଇ ଫଟୋଟା କମ୍ପଲସରି, ବଟ୍ ଆମେ ଗୋଟେ ୟୁନିକ୍ ଫଟୋ ବି ନେଇଛୁ, ଆପଣଙ୍କ ସହିତ ସେୟାର କରିବୁ।
ଏଇ ଫଟୋ ସୁନ୍ଦର ଯେତେକ ଅଛନ୍ତି, ଏଇ ଫଟୋ।